ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ସିନେମା କରିଛୁ ମାନେ ତାର ରିଲିଜକୁ ଆମେ ସବୁବେଳେ ଅପେକ୍ଷା କରୁ ଆଉ ଦର୍ଶକମାନଙ୍କ ଭଲ ପାଇବା ବି କରୁ। ଆଉ ବେଶୀ ଭଲ ଲାଗିଲା ଆଜି ଯେ ମତେ ସମସ୍ତେ କହୁଛନ୍ତି, "ଅପା, ତମେ କେତେ ସୁନ୍ଦର ଦେଖାଯାଉଛ, କେତେ ସୁନ୍ଦର ଦେଖାଯାଉଛ।" ସେଇଟା ଶୁଣିକି ଭାରି ଖୁସି ଲାଗିଲା। And ମୁଁ ନିଜେ ବି ସତରେ ମୋ ନିଜକୁ କେବେ ଦେଖେନି ମିରରରେ, କିନ୍ତୁ ମୁଁ ବି ଦେଖିଲି ଯେ ଅଳ୍ପ ଟିକେ ସମୟ ପାଇଁ ଗୀତ କରିଛି, ନାଚିଛି, ସତରେ ବହୁତ ସୁନ୍ଦର ଦେଖାଯାଉଛି। ଫୁଲେଇ ହଉନି, ହଁ, ସତରେ କହୁଛି। ଏବେ ଫିଲ୍ କରିବି ନିଶ୍ଚୟ। ନେକ୍ସଟ ଯୋଉ ସିନେମା କରିଥିଲି ଗୋଟେ ମୁଁ ବୁଢୀ ହେଇକି, ଏବେ ବୁଢୀ ହେଇକି ନ କରି ଗୋଟେ ୟାଙ୍ଗରେ କରିବି। ମାନେ ୟାଙ୍ଗ ତ ନୁହଁ, କିନ୍ତୁ ଆଉ ଟିକେ ୟାଙ୍ଗ ହେଇ କରିବି ଆଉ।
ଆପଣ ଯାତ୍ରାରେ ଥିଲେ, ଏବେ ବି ହିରୋଇନ ରୋଲ କରିଥାନ୍ତେ ଆପଣ।
ହଁ, ମତେ ଡାକୁଛନ୍ତି ଯେ, କିନ୍ତୁ ପାରିବିନି ତ, ସେଥିପାଇଁ ଯାଉନି।
ଯାତ୍ରା ଯିବେନି?
ଯାତ୍ରାରେ ଯିବିନି ସେମିତି ନାହିଁ, କିନ୍ତୁ ରାତି ଅନିଦ୍ରା ହେଲେ ଆଉ ବୟସ ନାହିଁ ନା, କାଳେ ପାରିବିନି। ନା, ଯାତ୍ରାରେ ନା ମତେ ସବୁ ଦେଖା ହେଇଥିଲେ, ଗଲା ବର୍ଷ ଡାକିଥିଲେ ଆୱାର୍ଡ ଦେବା ପାଇଁ ସେମାନଙ୍କୁ, ମତେ କହୁଥିଲେ, କିନ୍ତୁ ଗୋଟେ ବର୍ଷ କରିବାକୁ ପଡିବ ଯାଇକି। ମୁଁ କହିଲି ମାସେ 2 ମାସ କରୁନାହାନ୍ତି, ଆଗେ ଦେଖିଦେବି, ତାପରେ ଯାଇ କରିବି। ବର୍ଷକ ଯାକ ପୁରା ରହିବାକୁ ପଡିବ ନା, ଅଲଗା କିଛି କାମ କରିପାରିବିନି। ମୋର ବହୁତ ପ୍ରକାର ଅଛି, ନାଚ ଅଛି, ସିନେମା ଅଛି, ସିରିଏଲ ଅଛି, ବହୁତ ପ୍ରକାରେ। ତଥାପି ଦେଖିବା, ଇଚ୍ଛା ଟିକେ ତ ଅଛି।
ତଥାପି ଯଦି ଯାତ୍ରା କୌଣସି ଗଣନାଟ୍ୟକୁ ଯିବେ, ତାହେଲେ କୋଉ ପାର୍ଟିକି ଯିବେ?
ସେମିତି ତ ପାର୍ଟି ଫାଟି ଜାଣିନି। ଏତେ ଯୋଉ କାମ କରୁଛି, ସବୁଠୁ ଯିଏ ଅଧିକ ପଇସା ଦବ ତାକୁ ଯିବି। କାହିଁକିନା ଏତେ କାମ କରୁଛି, ନାଚ କରୁଛି, ଗୀତ କରୁଛି, ସିନେମା କରୁଛି, ସିରିଏଲ କରୁଛି, ଏତେ କରୁଛି, ଚଳୁଛି। ଯାତ୍ରାରେ ଶୁଣିଛି ବହୁତ ଅଧିକ ପଇସା ବୋଲି, ବହୁତ ଅଧିକ ପଇସା, କାରଣ ସେଇଭଳିଆ କ୍ୟାରେକ୍ଟର ଭଲ।
ଏତେ ପଇସା ହେଲେ କରିବେ କଣ?
ନା, ପଇସା ଅଣ୍ଟେନି, ପଇସା ଅଣ୍ଟେନି। ପଇସା ଯେତେବେଳେ ଯୋଉ କହନ୍ତି ନା, ଯାହାକୁ ଯେତେ ଭିକ ନା କଣ କହନ୍ତି ଗୋଟେ ଶବ୍ଦ। ମୁଁ ବହୁତ ଜିନିଷ କରେ, ମାନେ ସୋସିଆଲ ୱାର୍କ ଠୁ ଆରମ୍ଭ କରି ମୋ ପିଲାମାନଙ୍କ ନାଚର ଯୋଉ ପ୍ରୋଗ୍ରାମ୍ସ ଠୁ ଆରମ୍ଭ କରି, ମୁଁ ପଇସା କୁଆଡେ ସେ କୁଆଡେ ଖର୍ଚ୍ଚ ହେଇ ଜାଣିପାରେନି। କିନ୍ତୁ ପଇସା ହିଁ ସବୁ କିଛି ନା, ତ ପଇସା ନଥିଲେ ବି ଚଳିବ, ପଇସା ଥିଲେ ବି ଚଳିବ। ସବୁବେଳେ ଖୁସି ରହିବା ଦରକାର ଆଉ କାମ କରିବା ଦରକାର।
ମିଡନାଇଟ୍ ସିନେମାକୁ ନେଇ ଦର୍ଶକଙ୍କୁ କଣ କହିବେ?
ମିଡନାଇଟ୍ ସିନେମା କହିବି ସତରେ, କିନ୍ତୁ ମତେ ସିନେମା ଦେଖିଲି, ମତେ ମୁଁ ଖାଲି ନିଜର ଡବିଂ କରିଦେଇଥିଲି, କିନ୍ତୁ ଗୋଟେ ଅଲଗା ପ୍ରକାରିଆ ଲାଗୁଛି। ଯୋଉ କହନ୍ତିନି, ମାନେ ମୁଁ ବି ନିଜେ ସିନେମା ଦେଖିକି ନିଜେ ଜାଣିପାରୁନି କଣ ଗୋଟେ ଟ୍ୱିଷ୍ଟ ହେଇଛି ଝିଅମାନଙ୍କୁ ନେଇକି ଆଣ୍ଡ ଇଏ ହିରୋଙ୍କୁ ନେଇକି ଡବଲ କରିକି, ଆଣ୍ଡ ଦେବ ବ୍ରହ୍ମାଙ୍କୁ ବଢିଆ ୟୁଜ କରିଛନ୍ତି ଆଣ୍ଡ ଭଲ ଲାଗୁଛି। ମାନେ ମୁଁ ଏତେ ପୁରା ଏବେ ଟିଜର ଦେଖୁଥିଲି, ଗୋଟେ ନୂଆ ହଟକଟେ, ମୁଁ ବି ନିଜେ ବୁଝିପାରିଲିନି କଣ ତ ଗୋଟେ ହେଇଥିବ ସିନେମା। ଆଉ ସେଇ ଥଟ୍, ଦର୍ଶକ ମାନଙ୍କୁ ଅନୁରୋଧ, ସେୟା ଭାବିକି ଦେଖିବେ। ଗୋଟେ ମାନେ କଣ, ଯିଏ ପ୍ରଡ୍ୟୁସର, ଯିଏ ହିରୋ, ଆପଣ ତାଙ୍କୁ କଣ ବି କହିପାରନ୍ତି, ଭାବି ପାରନ୍ତି, ବଟ୍ ତାଙ୍କ ସମୟକୁ ନେଇକି, ତାଙ୍କ ଏଜକୁ ନେଇକି ସେ ନୂଆ ଟାଇପର ଗୋଟେ କନସେପ୍ଟ କରିଛନ୍ତି। ଆଣ୍ଡ କରିବା କନସେପ୍ଟ ତ ବହୁତ ବଢିଆ ଜିନିଷ। ଆଉ ଫିଲ୍ମ ଲାଗିଛନ୍ତି କରିବା ପାଇଁ, ଭଲ ଲାଗିବ ସିଓର। ଆପଣ ଦେଖିଲା ପରେ କହିବେ ନିଶ୍ଚୟ ଫିଲ୍ମ ଗୋଟେ କଣ ହେଇଛି।
ହିରୋଙ୍କ ବୟସକୁ ନେଇକି ଟିକେ ଚର୍ଚ୍ଚା ହଉଛି।
ଶୁଣନ୍ତୁ।
ଏତେ ବୟସ ହେଲା ପରେ ବି ସେ ତାଙ୍କର ଝିଅ ବୟସରେ ସେ ଝିଅ ସହିତ ରୋମାନ୍ସ କରୁଛନ୍ତି।
ଶୁଣ, କାହାଣୀ ଏଇଟା ସିନା ସିନେମାରେ ଦେଖୁଛ, ନ୍ୟାଚୁରାଲି ବି ତ ସେଇଆ ହଉଛି, ରିଏଲରେ ବି ସେଇଆ ହଉନି କି? ବଟ୍ ତ ସିଏ ସେଟା କରିନାହାନ୍ତି ନା, ସେ ନିଜକୁ ଆଜ ଦି ପ୍ରୁଭ ହିରୋ କରିବେ ବୋଲି। ବୟସ not matter ଗୋଟେ କଳାକାରର। ଯେମିତି ଆମ ଇଣ୍ଡଷ୍ଟ୍ରି ଭିତରେ ଆମକୁ ଯଦି କିଏ ଆଣ୍ଟି ଡାକିଦବ କି ଆମେ କାହାକୁ ଯଦି ଅଙ୍କଲ ଡାକିଦବୁ, ଆମକୁ ଭଲ ଲାଗେନି, କାହିଁକିନା ଆମେ ସମସ୍ତେ ଗୋଟିଏ ପ୍ରକାରର, ଗୋଟିଏ ପରିବାରର। ତ ସେ ସେଥିପାଇଁ ଚେଷ୍ଟା କରିଛନ୍ତି। ମୁଁ ଯେମିତି ଗୋଟେ ସିନେମା କରିଥିଲି, ମୁଁ ଅବଶ୍ୟ ତା ଦେହରେ ମା ରୋଲ କରିଛି, ମାର କାହାଣୀକୁ ନେଇ। ବଟ୍ ଏବେ ଇଚ୍ଛା ହେଲାଣି, ମୁଁ ବି ସେଟା ମୋର ବହୁତ ଦିନର ଇଚ୍ଛା ଯେ ମୁଁ ଆଜ ଏ ଡାନ୍ସର ଆଣ୍ଡ ଗୋଟେ କାହାଣୀ କରିବି, ମାନେ ୟାଙ୍ଗକୁ ନେଇକି ନ କରିକି, ମାନେ ଏଇ ସୁନ୍ଦରତାକୁ ନେଇ କରିବି, ଯେମିତି ଗୋଟେ ଭଲ ଲାଗିବ ଜିନିଷଟା। ମୋ ନାଚ ବି ରହିବ ତା ସାଙ୍ଗରେ ଆଣ୍ଡ ମୋ ବୟସ ବହୁତ ନ ହେଇକି ଗୋଟେ ମିଡଲ ଏଜର ବୟସ ନେଇକି ଆଣ୍ଡ ଇଏ ସୁନ୍ଦରତାକୁ ନେଇକି ସେଇଭଳିଆ ଗୋଟେ ସିନେମା କରିବି ବୋଲି ଭାବୁଛି। ସେ ବି ସେଇଭଳିଆ ଚେଷ୍ଟା କରିଛନ୍ତି ଗୋଟେ ଫିଲ୍ମ, ବଟ୍ କାହାକୁ ଖରାପ ଲାଗିବନି। ମାନେ ବୟସ ଆଣ୍ଡ ଇଏକୁ ଦେଖିଲେ ପ୍ରଥମେ କାହାଣୀକି ଦେଖିବା, କଣ୍ଟେଣ୍ଟକୁ ଦେଖିବା ନିହାତି। ଷ୍ଟୋରିଟା ଡିମାଣ୍ଡ କରିଛି ଆଣ୍ଡ ସେଇ ଭିତରେ ସେଟା ସବୁ ଇମାଜିନେସନରେ ତାଙ୍କ କାହାଣୀ ଭିତରେ ଯାଉଛନ୍ତି। କିନ୍ତୁ ମୁଁ ତାଙ୍କର ୟଙ୍ଗ ଏଜର ଆଉ ପୁର ଦିଟାକର ହେଇଛି, ଗୋଟେ ମା ହେଇଛି, ଗୋଟେ ତାଙ୍କ ସ୍ତ୍ରୀ ହେଇଛି, ସେଇଥିପାଇଁ କିଛି ଅସୁବିଧା।
ସ୍ତ୍ରୀ ବି।
ମା ବି ହେଇଛି ଆଣ୍ଡ ସ୍ତ୍ରୀ ବି ହେଇଛି, ଡବଲ ରୋଲ। ସେ ଡବଲ ରୋଲ, ମୁଁ ଡବଲ ରୋଲ। ନୂଆ ଟାଇପର ସିନେମା, ଭଲ ଲାଗିବ ଦର୍ଶକଙ୍କୁ, ସିଓର ଆସିବେ ଦେଖିବାକୁ।